ବାହାରେ ତ ବହୁତ ବର୍ଷା ହେଉଛି, ଆଉ ବର୍ଷା ପାଗରେ କିଛି ନା କିଛି ଗରମ ଗରମ ସ୍ନାକ୍ ଖାଇବା ପାଇଁ ବହୁତ ଇଚ୍ଛା ହୁଏ। ଆଜି ମୁଁ ଆପଣମାନଙ୍କ ସହିତ ଯେଉଁ ଚପ୍ ଆଇଟମଟି ବନେଇକି ଦେଖେଇବି, ଏହା ପାଖରେ ଆଳୁ ଚପ୍ ହଉ, ବରା, ସିଙ୍ଗଡ଼ା ସବୁ ବି ଫିକା ଲାଗିବ। ଚାଲନ୍ତୁ, ଏଇ ପିଆଜରେ କିପରି ଭାବରେ ଚପ୍ ବନେଇବେ ସେ ରେସିପିଟି ସେୟାର କରିବି। ଦେଖିପାରୁଥିବେ କେତେ ଟେଷ୍ଟି ଆଉ ୟମି ଦେଖାହେଉଛି। ପିଆଜରେ କିପରି ଭାବରେ ଚପ୍ ବନେଇବେ ଭିଡ଼ିଓ ତ ନିଶ୍ଚିତ ଭାବରେ ସେୟାର କରିବି। ବର୍ଷା ପାଗରେ ଖାଇକି ଏନ୍ଜୟ କରିବେ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଡେଟ୍ ହେଉଛି ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ, ଆପଣମାନେ ଜାଣିପାରିବେ। ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏଇଠାରେ ପ୍ରେସର କୁକରରେ 3ଟି ଆଳୁକୁ ସିଝେଇକି ନେଇଯାଇଛି, ଦେଖିପାରୁଥିବେ। ଏହାକୁ ଏବେ କାଢ଼ିକି ଗୋଟେ ପ୍ଲେଟ୍ ଦେହରେ ରଖିନେବା। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଚୋପା ଛଡ଼େଇକି ଏହାକୁ ଭଲକି ଚକଡ଼ି ନେବା। ଏବେ ଚାଲନ୍ତୁ ଦେଖିନେବା। ଏଇଠି ଦେଖନ୍ତୁ, ପିଆଜ ଚପ୍ ବନେଇବା ପାଇଁ ଆପଣମାନେ ରିଙ୍ଗ ସାଇଜ୍ର କାଟି ନେବେ। ଦେଖିପାରୁଥିବେ, ଚଉଡ଼ା ଚଉଡ଼ା ଭାବରେ କାଟିବେ, ଯେମିତି ୟା ଭିତରେ ଷ୍ଟଫିଂ ଦେଇପାରିବା। ଏବେ ଚାଲନ୍ତୁ, ଏଇଠି ଗୋଟେ ମୁଁ ଚପର ନେଇଛି। ଏବେ ଆମେ କିଛି ପରିବା କାଟିକି ଏଥିରେ ଦେବା। ଯଦି ଛୋଟ ପିଲାମାନେ ପରିବା ଖାଉନାହାନ୍ତି, ତାହେଲେ ଏଇଭଳି ଭାବରେ ଆପଣମାନେ ଚପ୍ ଭିତରେ ପରିବା ଦେଇପାରିବେ। ଏଇଠି ମୁଁ ଗାଜର, ବିନ୍, କ୍ୟାପ୍ସିକମ୍ ନେଇଛି। ଏହା ସହିତ ଅଦା, ରସୁଣ, ପିଆଜ ମଧ୍ୟ ଦେଇଦେବି। ହେଲେ ଛୋଟ ପିଲାମାନେ ପରିବା ଖାଇବାକୁ ପସନ୍ଦ କରୁନାହାନ୍ତି, ଏଇଭଳି ଭାବରେ ଯଦି ଆପଣମାନେ ପରିବା ଦେଇଦେବେ, ସ୍ନାକ୍ଟି ବହୁତ ବଢ଼ିଆ ଲାଗିବ, ଖାଇବା ପାଇଁ ସମସ୍ତେ ପସନ୍ଦ କରିବେ, ଛୋଟ ପିଲା ହୁଅନ୍ତୁ କିମ୍ବା ବଡ଼ ଲୋକ। କଞ୍ଚା ଲଙ୍କା ସ୍ୱାଦ ଅନୁଯାୟୀ ଦେବେ। ଯଦି ଆପଣଙ୍କର ପିଲାମାନେ ଲଙ୍କା ଖାଇବାକୁ ପସନ୍ଦ କରୁଛନ୍ତି ତାହେଲେ ଦେବେ। ଏବେ ଏହାକୁ ଭଲକି ଚପ୍ କରିନେବା। ଦେଖିପାରୁଥିବେ, ଚପର ସାହାଯ୍ୟରେ ମୁଁ ଏଠାରେ କେମିତି ଫାଇନ୍ ଚପ୍ କରିନେଇଛି। ବଢ଼ିଆ ଭାବରେ ଚପ୍ ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଗୋଟେ ବାଉଲ୍ ନେଇଯିବା, ସେଥିରେ ବେସନ ଦେଇଦେବା। ବେସନ ମୁଁ ଏଠାରେ 1 କପ୍ ଦେଇଛି। ଆପଣମାନେ ଯଦି ଅଧିକ ବନେଇବାକୁ ଚାହାନ୍ତି ତାହେଲେ ଅଧିକ ପରିମାଣରେ ଆଡ଼୍ କରିବେ। ଏବେ ମୁଁ ହଳଦୀ ଗୁଣ୍ଡ ଦେଇଦେଇଛି ହାଫ୍ ଚାମଚ। ଏହା ସହିତ ଗୋଟା ଜିରା ଦେଇଦେବା। ଜୁଆଣି ମଧ୍ୟ ଦେଇପାରିବେ, କିନ୍ତୁ ଗୋଟା ଜିରା ମୁଁ ଦେଇଛି, ଭଲ ଲାଗିବ। ଜୁଆଣି ମଧ୍ୟ ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଦେଇପାରିବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହା ସହିତ ଖାଇବା ସୋଡ଼ା 2ରୁ 3 ପିଞ୍ଚ ଦେଇଦେବେ। ଏବେ ଆମେ କସ୍ତୁରୀ ମେଥି 1 ଚାମଚ ଦେଇଦେବା। ବହୁତ ହି ବଢ଼ିଆ ଲାଗିବ, ନିଶ୍ଚିତ ଭାବରେ ଟ୍ରାଏ କରିବେ। ଏସବୁକୁ ଭଲକି ଟିକେ ମିଶେଇ ନେବା। ମିଶେଇକି ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇଦେବା। ଅଳ୍ପ ଅଳ୍ପ ପାଣି ଦେବେ। ପାଣି ଦେଇକି ଭଲକି ଗୋଳେଇ ନେବେ, ଯାହାଫଳରେ ବେସନ ଭଲ ଭାବରେ ମିଶିଯିବ। ଦେଖିପାରୁଥିବେ, ବେଶୀ ପାଣିଆ କରିବେନି, କାରଣ ଆମେ ଚପ୍ ବନେଇବା। ଚପ୍ର ବ୍ୟାଟର ଯେମିତି ରହିବା କଥା ସେଇ ଅନୁଯାୟୀ ଆପଣମାନେ ରଖିବେ। ଦେଖିପାରୁଥିବେ, ଏଇଭଳି ଭାବରେ ରଖିବେ। ବ୍ୟାଟର ତ ରେଡି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। କଡ଼େଇଟିକୁ ଗରମ କରି ସେଥିରେ 2ରୁ 3 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଏଇଠି ମୁଁ ଚିନା ବାଦାମକୁ ପ୍ରଥମେ ଭାଜି ନେବା। ଯଦି ଭଜା ଚିନା ବାଦାମ ଅଛି ତାହେଲେ ଆପଣମାନେ ବ୍ୟବହାର କରିପାରିବେ, ଯଦି କଞ୍ଚା ଅଛି ତାହେଲେ ଭାଜିକି ନେଇଯିବେ। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଏପଟ ସେପଟ କରିକି ଭାଜିକି କାଢ଼ି ନେବେ। ଦେଖନ୍ତୁ, ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଏହାକୁ ଗୁଣ୍ଡ କରିକି ଆମେ ଯେଉଁ ପୁର ବନେଇବା ସେଥିରେ ବ୍ୟବହାର କରିବା। ତେଲ ତ ଗରମ ଅଛି। ସୋରିଷ ଛୋଟ ଚାମଚରେ ହାଫ୍ ଚାମଚ, ଜିରା ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେବା। ଏହା ସହିତ କାଟିକି ରଖିଥିବା ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଫ୍ଲେଭରଟି ବହୁତ ବଢ଼ିଆ ଲାଗିବ। ଯେଉଁ ସବୁ ପରିବା, ଅଦା, ରସୁଣ, ପିଆଜ କାଟିକି ରଖିଥିଲେ ଚପରରେ, ତାକୁ ଦେଇଦେବା। ଏହାକୁ ତେଲରେ ଟିକେ ଭାଜି ନେବା। ଯେହେତୁ ଫାଇନଲି ଚପ୍ ହେଇଛି, ଅଳ୍ପ ସମୟରେ ଏହା ଭାଜି ହେଇଯିବ, ସିଝି ମଧ୍ୟ ଯିବ ପରିବା ସବୁ ଗୁଡ଼ିକ। ଗ୍ୟାସର ଫ୍ଲେମକୁ ଲୋ କରିକି ଆପଣମାନେ ଏହାକୁ ଭାଜି ନେବେ। ଟିକେ ଏକାଠି କରିକି 2 ମିନିଟ୍ ପାଇଁ ଆପଣମାନେ ରଖିନେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇଦେଲେ ଭଲ ଭାବରେ ଭାଜି ହେଇଯିବ, କମ୍ ସମୟରେ ସିଝିଯିବ। ଏହାକୁ ଟିକେ ଲୋ ଫ୍ଲେମ୍ରେ ଏକାଠି କରିକି ରଖିନେବା, ପରିବା ସବୁ ସିଝିଯିବ। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ପରିବା ଆମର ବଢ଼ିଆ ଭାବରେ ହେଇଗଲାଣି, ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଆଳୁକୁ ସିଝେଇକି ରଖିଥିଲେ, ଚୋପା ଛଡ଼େଇକି ମୁଁ ଭଲ ଭାବରେ ଚକଡ଼ି ଦେଇଛି, ତାକୁ ଦେଇଦେବା।
ମୁଁ 3ଟି ଆଳୁ ବ୍ୟବହାର କରିଛି। ଆପଣମାନେ ଯଦି ଅଧିକ ବନେଇବେ ତାହେଲେ ଅଧିକ ପରିମାଣର ବ୍ୟବହାର କରିବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ପରିବାରେ ଆମେ ଲୁଣ ଦେଇଛନ୍ତି, ସେଇ ଅନୁଯାୟୀ ଆପଣମାନେ ଆଳୁ ଯେତିକି ପକେଇବେ ସେଇ ଅନୁଯାୟୀ ଲୁଣ ଦେବେ। ହଳଦୀ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେବେ। ଏଇଟା ହେଉଛି ଆମଚୁର ପାଉଡର। ଆମଚୁର ପାଉଡର ଦେଇଦେଲେ ଟିକେ ଚଟପଟା ଲାଗିବ। ଗରମ ମସଲା ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେବେ। ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ, ଜମା ବି ରାଗ ଲାଗିବନି, ଟିକେ କଲର ପାଇଁ ମୁଁ ଏଇଟା ବ୍ୟବହାର କରିଛି। ଗୋଲମରିଚ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେବା। ବାଦାମକୁ ଭାଜିକି ଗୁଣ୍ଡ କରି ରଖିଥିଲେ ତାକୁ ଦେଇଦେବା, ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଚାହିଁଲେ କାଜୁକୁ ମଧ୍ୟ ଭାଜିକି ଦେଇପାରିବେ, କିସମିସ ମଧ୍ୟ ଦେଇପାରିବେ, ଯାହାଫଳରେ ଚପ୍ଟି ବହୁତ ବଢ଼ିଆ ଲାଗିବ, ପିଲାମାନେ ପସନ୍ଦ କରିବେ ଖାଇବା ପାଇଁ। ଏହାକୁ ଲୋ ଫ୍ଲେମ୍ରେ ଭଲକି ଟିକେ ଭାଜି ନେବା। ଆଳୁ ସହିତ ପରିବା ମସଲା ସବୁଗୁଡ଼ିକ ମିଶାଇ ନେବା। ଆଳୁ ଟିକେ 2 ମିନିଟ୍ ପାଇଁ ଭାଜି ନେବା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି। ଦେଖିପାରୁଥିବେ ଚପ୍ ବନେଇବା ପାଇଁ ମିକ୍ସଚର ଆମର ବିଲକୁଲ ରେଡ଼ି ହେଇଗଲା। ଏହାକୁ ଏବେ ପ୍ଲେଟ୍ ଦେହରେ ରଖିନେବା, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଚପ୍ ବନେଇବା ପାଇଁ ମିକ୍ସଚର ବିଲକୁଲ ରେଡ଼ି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। କଡ଼େଇଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଆମେ ଛାଣିବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଏହାକୁ ଆପଣମାନେ ବସେଇ ନେବେ। ତେଲ ଗରମ ହେବା ଭିତରେ ଏବେ ଆମେ ଚାଲନ୍ତୁ ଚପ୍ ବନେଇବା। ଦେଖନ୍ତୁ, ପିଆଜର ରିଙ୍ଗ ନେଇଯାଇଛି। ଯେଉଁ ଆଳୁ ମିକ୍ସଚର ବନେଇଥିଲେ ତାକୁ ଏ ରିଙ୍ଗ ଭିତରେ ଏଇଭଳି ଭାବରେ ଦେଇଦେବେ। ଯଦି ଆପଣମାନେ ପିଆଜ ରିଙ୍ଗ କାଟିବା ପାଇଁ ଅସୁବିଧା ହେଉଛି, ତାହେଲେ ଆପଣମାନେ ପିଆଜକୁ ଦୁଇ ଫାଳ କରିନେବେ। ଫାଳ କରିକି ତାର ଚୋପାଟିକୁ ବାହାର କରିନେବେ। ବାହାର କରିକି ତା ଭିତରେ ଦେଇକି ଆର ଚୋପାଟିକୁ ଜଏଣ୍ଟ କରିନେବେ, ସେମିତି ବି ହେଇପାରିବ। ବ୍ୟାଟର ଦେହରେ ବୁଡ଼େଇ ଦେବା। ବିଲକୁଲ ଆମର ରେଡ଼ି ହେଇଗଲା। ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଦେଖିପାରୁଥିବେ। ଏଭଳି ଭାବରେ ସବୁ ଗୁଡ଼ିକୁ ରେଡ଼ି କରିନେବା। ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ବର୍ଷା ପାଗରେ ବିଲକୁଲ ଏନ୍ଜୟ କରିବେ। ପିଆଜ ଚପ୍ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଦେଖନ୍ତୁ, ବ୍ୟାଟର ଦେହରେ ଆମେ ବୁଡ଼େଇକି ଏହାକୁ ଏବେ ଗରମ ତେଲରେ ଛାଣି ନେବା। ତେଲ ତ ଆମର ଗରମ ହେଇଯାଇଛି। ଗୋଟେ ଗୋଟେ ଯେତିକି ଜାଗା ହବ ଆପଣମାନେ ସେତିକି ଦେବେ, ଓଭର କରିକି ଦେଇଦେବେନି। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ବର୍ଷା ପାଗର ମଜା ଉଠାନ୍ତୁ, ପିଆଜ ଚପ୍ ବନେଇ ଖାଆନ୍ତୁ, ମୁଢ଼ି ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଇଭିନିଂରେ ଆପଣମାନେ ମୁଢ଼ି ଚାହା ସହିତ ଏଭଳି ଭାବରେ ଗରମ ଗରମ ପିଆଜ ଚପ୍ ବନେଇ ଖାଇ ଏନ୍ଜୟ କରନ୍ତୁ। ଗୋଟେ ସାଇଡ୍ ହେଇଗଲେ ଆର ସାଇଡ୍କି ଓଲଟେଇ ନେବା। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜ ଚପ୍କୁ ଆପଣମାନେ ଏପଟ ସେପଟ କରିକି ତେଲରେ ଭାଜି ନେବେ। ଦେଖନ୍ତୁ, ବଢ଼ିଆ କଲର୍ ହେଇ ଆସିଲାଣି। ସବୁଗୁଡ଼ିକ ଭଲ ଭାବରେ ଛାଣି ହେଇଗଲାଣି। ଏହାକୁ ଏବେ କାଢ଼ି ନେବା। ଦେଖନ୍ତୁ, ପିଆଜ ଚପ୍ ପୁରା ପରଫେକ୍ଟ ହେଇଛି ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ସବୁଗୁଡ଼ିକୁ ବାହାର କରିନେବା। ଗରମ ଗରମ ପିଆଜ ଚପ୍ ବିଲକୁଲ ରେଡି। ପ୍ଲେଟ୍ ଦେହରେ ରଖିନେବା। ବର୍ଷା ପାଗରେ ଏଇଭଳି ଭାବରେ ଗରମ ଗରମ ପିଆଜ ଚପ୍ ବନେଇ ଖାଇ ଏନ୍ଜୟ କରନ୍ତୁ। ଏହା ସହିତ ଟମାଟୋ ସସ୍ ମୁଁ ଏଇଟାରେ ସର୍ଭ କରି ନେଇଯାଇଛି। ମାନେ ତ ଦେଖିଲେ ପିଆଜ ଚପ୍ କିପରି ଭାବରେ ବନେଇବେ। ଏଭଳି ପିଆଜ ଚପ୍ ବନେଇ ଖାଆନ୍ତୁ। ଏହା ପାଖରେ ବରା ହଉ, ସିଙ୍ଗଡ଼ା ହଉ, ଆଳୁ ଚପ୍ ହଉ, ଫିକା ଲାଗିବ। ନିଶ୍ଚିତ ଭାବରେ ଟ୍ରାଏ କରିବେ। କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପେଜରେ ଦେଖୁଥିଲେ ପେଜକୁ ମଧ୍ୟ ଫଲୋ କରିନେବେ। ରହିଲି, ନମସ୍କାର।